ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଏଠି ମୁଁ ମଟର ଛୁଇଁରେ ଲୁଚି କରିବାକୁ ଯାଉଛି। ସେଥିପାଇଁ ଏଠି ମଟର ଛୁଇଁଟା ଛଡ଼େଇକି ରଖୁଛି। ମଟର ଛୁଇଁଟାକୁ ଗ୍ରାଇଣ୍ଡରରେ ବାଟିଦେବା। ୟା ଦେହରେ ଆମେ କଞ୍ଚା ଲଙ୍କା ପକାଇବା। ମୁଁ ଏଠି 4-5ଟା କଞ୍ଚା ଲଙ୍କା ନେଇଛି, ଆଉ ଏଠି ଖଣ୍ଡେ ଅଦା ନେଇଛି 1 ଇଞ୍ଚର। ଏକୁ ପକାଇକି ଏକାଠି ବାଟିଦେବା। ଲୁଚି ପାଇଁ ମୁଁ ଏଠି 500 ଗ୍ରାମ ମଇଦା ନେଉଛି। ମଇଦାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା। ଏବେ ଟିକେ ତେଲ ପକାଇବା। ଆକୁ ଏବେ ଆମେ ତେଲରେ ଏମିତି ଖାସ୍ତା କରିଦେବା, ଗୋଳେଇକି ଭଲକି ଚକଟି ଦେବା। ଏବେ ତେଲ ସାଙ୍ଗରେ ମଇଦାଟା ଭଲକି ଗୋଳେଇ ହେଇଗଲା। ଏ ଦେଖନ୍ତୁ ଏମିତି କେମିତି ହେଇଛି, ଏମିତି ଖାସ୍ତା ବଢ଼ିଆ ମୁଠା ହେଇଯାଉଛି। ଏଇଭଳି କରିବେ। ଏବେ ଖାସ୍ତା ହେଲା ପରେ ଏବେ ଆମେ ମଟର ଛୁଇଁ, ଅଦା, କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରି ଏମିତି ବାଟି ଦେଇଛି। ତାପରେ ଏଥିରେ ପକାଇଦେବା, ଚକଟିବା ପାଇଁ ପକାଇଦେବା। ଏଇଭଳିଆ ବାଟିବେ। ଏବେ ଆମେ ଏକୁ ମଟର ବଟାଟାକୁ ଏବେ ମଇଦାରେ ଗୋଳେଇ ଦେବା। ଏବେ ଆମେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଯେତିକି ଆବଶ୍ୟକ ଦରକାର ପାଣି ସେତିକି ଦେଇକି ଚକଟିବା। କରେଇ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇବା, ଛାଣିବା ପାଇଁ ତେଲ ପକାଇବା। ଏବେ ମଇଦା ଭଲକି ମଟର ସାଙ୍ଗେ ଚକଟି ହେଇଗଲା। ଏବେ ୟାକୁ 10 ମିନିଟ୍ ରଖିଦେବା ଫୁଲିବା ପାଇଁ। ଏବେ ଆମେ ଏମିତି ଛୋଟ ଛୋଟ ଗୁଳା କରିକି ବେଲିବା। ଏଇ ସାଇଜ୍ର ଗୁଳା କରିକି ବେଲିବା। ଏମିତି ତେଲ ଲଗେଇକି ମୁଁ ବେଲୁଛି, ମୁଁ ଅଟାରେ ବେଲୁନି। ତେଲରେ ବେଲିଲେ ଭଲ ହେବ, ଅଟାଟା ପୋଡ଼ିଯିବ। ତେଲ ତାତିଗଲାଣି, ଏବେ ଲୁଚିଟାକୁ ଛାଣିବା। ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ମଟର ଛୁଇଁ ଲୁଚି। ଏଇଠି ଦେଖନ୍ତୁ ଏମିତି କେତେ ମୁସମୁସିଆ ହେଇଛି, ବଢ଼ିଆ ନରମ ବି ହେଇଛି। ଏଇଭଳି କରିକି ଖାଇବେ। ଆକୁ ଡାଲମାରେ, ସବୁ ପ୍ରକାର ତରକାରୀରେ, କୋବି ତରକାରୀ, ଚିଲି ପନିର କି ଚିଲି କୋବି, ଯେକୌଣସି ତରକାରୀରେ ଖାଇଲେ ବଢ଼ିଆ ଲାଗିବ। ଡାଲମାରେ ମଧ୍ୟ ବଢ଼ିଆ ଲାଗିବ। ଏଇଭଳି କରିକି ଆପଣମାନେ ଖାଇବେ, କମେଣ୍ଟରେ ଜଣାଇବେ। ଯଦି ଲୁଚିଟା ଭଲ ଲାଗୁଥାଏ କମେଣ୍ଟରେ ଜଣାଇବେ। ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।